ଏହା ବନେଇବା ବହୁତ ସହଜ। ମୁଁ ଏହାକୁ ବହୁତ ଭଲ ପାଏ। ହଉ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଘୃତ।
ଏହି ଗ୍ଲାସ୍ରେ ମୁଁ ଗୋଟେ କପ୍, ଗୋଟେ ଗ୍ଲାସ୍ ନେଇଯାଇଛି ଅରୁଆ ଚାଉଳ। ତାକୁ ମୁଁ ଏବେ ପିଠଉ କରିଦେଇଛି। ହାଫ୍ କପ୍ର ନେଇ ହାଫ୍ ଗ୍ଲାସ୍ ନେଇଯାଇଛି ମୁଁ ପାଣି ଗୁଡ଼, ଗୋଟେ କପ୍ ନେଇଯାଇଛି ସୁଗାର, କିଛି ନଡ଼ିଆ ଖୁରାକୁ ନେଇଛି, ଆଉ କିଛି କଟାକୁ ନେଇଯାଇଛି। ମୁଁ ଏଠି ନେଇଯାଇଛି ଗୋଟା ଜିରା ନେଇଯାଇଛି, ଅଳେଇଚ ଗୁଣ୍ଡ ନେଇଯାଇଛି, ଗୋଟା ବାଦାମ ମଞ୍ଜି ନେଇଯାଇଛି, କିସମିସ୍ ତିନି ଚାରୋଟି ଅଳେଇଚ ନେଇଯାଇଛି, ଗୋଟା ଅଳେଇଚ, ତେଜପତ୍ର ଆଉ କାଜୁ କିଛିଟା ନେଇଯାଇଛି। ମୁଁ ଏଠି ନେଇଯାଇଛି। ଏଠି ମୁଁ ଲୁଣ କିଛିଟା ଦେଇଦେବି। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ 2 ଚାମଚ ଦେଇଦେଇଛି ଅଏଲ୍। ଅଏଲ୍ ହାଲକା ଗରମ ହେଇଗଲା ପରେ ସେଥିରେ ମୁଁ ଦେଇଦେବି ପ୍ରଥମେ କାଜୁକୁ। କାଜୁକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜିଦେବି। ଏହାକୁ ହାଲକା ଭାଜିଦେଲା ପରେ ଦେଖନ୍ତୁ, ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଏବେ ଧୀରେ ଧୀରେ। ଏବେ ଏହା ପରଫେକ୍ଟ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ମୁଁ ଏହାକୁ କାଢ଼ି ନେବି। କାଢ଼ି ସାରିଲା ପରେ ସେଇ ସେମ୍ ପ୍ୟାନ୍ରେ ମୁଁ ଦେଇଦେବି କିସମିସକୁ। ଅଳ୍ପ କିଛି କିସମିସ ଦେଇଦେବି। କିସମିସକୁ ବି ଟିକେ ହାଲକା ଭାଜିଦେବି। ଭାଜି ସାରିଲା ପରେ କିସମିସକୁ ସାଇଡ଼୍ରେ ରଖିଦେବି। ଦେନ୍ ମୁଁ ଭାଜିବି ବାଦାମକୁ। ଏଠି ବାଦାମ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏହାକୁ ମୁଁ ବାହାର କରିନେବି। ମୁଁ ଏଠି ଗୋଟେ ଷ୍ଟିଲ୍ର ଜାଗା ନେଇଯାଇଛି। ସେଥିରେ ମୁଁ 1 ଲିଟର ପାଣିକୁ ଦେଇଦେବି। ଏଠି ମୁଁ 1 ଲିଟର ପାଣି ଆଉ ଗୋଟେ ଗ୍ଲାସ୍ ପାଣି, ଟୋଟାଲ୍ ମୁଁ 1 ଲିଟର ଗୋଟେ ଗ୍ଲାସ୍ ପାଣିକୁ ଏଠି ଦେଇଦେଇଛି। ସେଥିରେ ମୁଁ ଦେଇଦେବି ଗୋଟେ ବଡ଼ ଚାମଚର ଲୁଣକୁ ଦେଇଦେବି। ଦେନ୍ ମୁଁ ଏଥିରେ ଆଡ଼୍ କରିଦେଇଛି ଗୋଟେ ଚାମଚ ଜିରା, ଗୋଟା ଜିରାକୁ ଦେଇଦେଇଛି। ଦୁଇଟା ତେଜପତ୍ର, ତିନୋଟା ଦେଇଦେଇଛି ମୁଁ ଅଳେଇଚ, ଗୋଟା ଅଳେଇଚ। ମୁଁ ଅଳ୍ପ କିଛି ବାଦାମ, କାଜୁ ଆଉ ଗୋଟା ନଡ଼ିଆ, କୋରା ହେଇଥିବା ନଡ଼ିଆରୁ ମୁଁ ଅଳ୍ପ କିଛି ରଖିଦେଇଛି ଗାର୍ନିସିଂ ପାଇଁ। କିସମିସ୍ ଏସବୁକୁ ମୁଁ ଏଥିରେ ଦେଇଦେବି। ଦେଇକି ଏହାକୁ ଭଲ ଭାବରେ ଚଲେଇ ଦେଲା ପରେ ସେଥିରେ ମୁଁ ଆଡ଼୍ କରିଦେଇଛି ଗୋଟେ ବଡ଼ କପ୍ର ରଖିଥିବା ଚିନିକୁ ଦେଇଦେଇଛି ଆଉ ମୁଁ ହାଫ୍ ଗ୍ଲାସ୍ ରଖିଥିବା ଗୁଡ଼କୁ ଦେଇଦେଇଛି। ଆପଣ ଚାହିଁଲେ ଖାଲି ଚିନିରେ ବି କରିପାରିବେ। ଯଦି ଆପଣ ଖାଲି ଚିନିରେ କରିବେ, ତାହେଲେ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି ମୁଁ, ଅରୁଆ ଚାଉଳ, ଗୋଟେ ଗ୍ଲାସ୍ ଚିନିକୁ ବି ଦେଇଦେବେ। ଦେନ୍ ମୁଁ ପିଠଉ ପ୍ରସ୍ତୁତ କରିକି ରଖିଥିବା ପିଠଉକୁ ମୁଁ ଏଥିରେ ଧୀରେ ଧୀରେ ଦେଇକି ଚଲେଇବି। ଗୋଟେ ହାତରେ ପିଠଉ ଦେବି ଆଉ ଗୋଟେ ଗାର୍ନିସିଂ କରିବି। ଗାର୍ନିସିଂ ପାଇଁ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଦେଇ ଦେଖନ୍ତୁ, ଏଠି ଚଲେଇ ସାରିଲା ପରେ ବି ଏଥିରେ ଦେଇଦେଲି।
ତଳେ ଲାଗିଯାଇପାରେ। ଏହା ବହଳିଆ ହେଇଗଲାଣି।
ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚୟ ୟାକୁ ଘରେ ବନେଇକି ଖାଆନ୍ତୁ।
ଗୁଡ଼କୁ ବି।
ଅଳ୍ପ ହାଲକା ଗୋଲ୍ଡ। ଏହାକୁ ଏମିତି ଚଲେଇଲା ସାରିଲା ପରେ ଏହା ଟିକେ ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ପ୍ରସ୍ତୁତ ହେଇଗଲା। ଲାଷ୍ଟ ମୁଁ ଏଠି ଅଳେଇଚ ଗୁଣ୍ଡକୁ ଦେଇଦେବି। ଅଳେଇଚ ଗୁଣ୍ଡ ମୁଁ ଏଠି 1 ଚାମଚ ଦେଇଦେଇଛି। ଭାଜିକି ରଖିଥିବା ଜିରା ଗୁଣ୍ଡକୁ ବି ଏଥିରେ ଦେଇଦେଇଛି। ଦେଇସାରିଲା ପରେ ଏହାକୁ ମୁଁ ଏବେ ଭଲ ଭାବରେ ଚଲେଇଦେବି। ଗାର୍ନିସିଂ ପାଇଁ ମୁଁ ଏଥିରେ କିଛି ନଡ଼ିଆ କୋରାକୁ ଦେଇଦେଇଛି ଆଉ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଓଡ଼ିଆ ଅଥେଣ୍ଟିକ୍ ରେସିପି ଘୃତ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।